ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ପୂଜା ହେରିକା ହେଇଗଲା। ଝିଅ ପରଟା ଆଳୁ ଭଜା ଖାଇକି କଲେଜ ଗଲାଣି। ଏବେ ପୁଅର ମୋର ଖାଇବୁ। କି ଗରମ ହେଉଛି, ବାପରେ, ବହୁତ ଗରମ ହେଉଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦେବା। ଏମିତି ରୁଟି ଭଳିଆ କରିକି ପରଟା କରିଦେଲି, ଆଳୁ ଭଜା। ଏଠି ପୁଅ ଖାଉଛି ପରଟା ଆଳୁ ଭଜା। ସେ ଖାଉଛି, କହିଲେ ଖାଇଦିଅ, ସରିଯିବ। ଚାଲନ୍ତୁ, ବ୍ରେକଫାଷ୍ଟ କରିଦେବା।
ଖାଲି ସବୁ ଜିନିଷ ଖାଲି ଖବର ଜାଣିବା ଚାହୁଁଛି।
ଚାଲୁ, ମା ପୁଅ ମାଛ ଆଣିବ ଆଜି। ମାଛ ଆଉ ପନିପରିବା। ବେହେରା ସାର୍ ତ କାଲକାଟା ଅଛନ୍ତି, ଆପଣ ଜାଣିଛନ୍ତି। ଆମମାନଙ୍କର ଦାୟିତ୍ୱ ଆଉ ସେଥିପାଇଁ ଆମେ ଚାଲିଲୁ ଆଣିବା ପାଇଁ ମା ପୁଅ। ଝିଅ କଲେଜ ଗଲା, ଆଉ ମା ପୁଅ ଚାଲିଲୁ। ଆଉ ଚାଲନ୍ତୁ, ମାଛ ଆଣିବା ଆଜି। ଚାଲ, ମାଛ ଆଣିବା। ଗହଳି, ଏତେ ଗହଳି।
ଖରାପ କିଛି ନାହିଁ।
ମାଛ ଧୁଆ ଧୁଇ କରିଦେଲି। ଏଇଠି ଚିଙ୍ଗୁଡ଼ି ମଧ୍ୟ ଧୋଇକି ସଫା କରିଦେଲି। ଏବେ ଲୁଣ ହଳଦୀ ସବୁ ଗୋଳେଇ ଦେବା। ଗୋଟେ ଗୋଟେ ମାଛ ଭାଜିବା, ଚିଙ୍ଗୁଡ଼ି ବି ଭାଜିବା। ତାପରେ ଭଲକି ଗୋଟେ ଝୋଳଟେ କରିବା। ପୁଅ ଆସି ଆଜି ଖାଇବ ଏତେ ଦିନ ପରେ, 4 ମାସ ପରେ ମମି ହାତ ରନ୍ଧା ମାଛ ତରକାରୀ। ଚାଲନ୍ତୁ, ଆରମ୍ଭ କରିବା। ଧୁଆ ଧୁଇ କରିକି ତ ସଫା କରିଦେଲି। ଦେଖୁନାହାନ୍ତି କାଳିଆ ମୁହଁ। ଚାଲ, କିଛି କଥା ନାହିଁ, ଖରାଦିନ ଆଉ କ'ଣ ଗୋରା ହେବ। ଆଉ ବେହେରା ସାର୍ ତ କଲିକତା ଯାଇଛନ୍ତି, ସେ ତାଙ୍କର ଖାଇବେ ଆଜି ଭାଉଜ ହାତ ରନ୍ଧା କି ଭଉଣୀ ହାତ ରନ୍ଧା ଖାଇବେ। ଆମେ ଏଇଠି ଖାଇବୁ। ଆଜି ଆମର ଜଣେ ନାନୀ ଅଛନ୍ତି, ତାଙ୍କ ଝିଅର କାଲି ଡାକରା ଆସିଥିଲେ, ସେମାନେ ଭୋଜି ଦେଇଥିଲେ ମାନେ ବ୍ରହ୍ମପୁର ପାଖରେ। ତାଙ୍କର ଦୁଇ ପୁଅ ଗୋଟେ ଝିଅ। କାଲି ତାକୁ ଡାକରା ଆସିଥିଲେ, ଆମର ତୋଳା କନ୍ୟା କରୁଛନ୍ତି ସେମାନେ। କାଲି ଭୋଜି ଭାତ କରିଥିଲେ। ବେହେରା ସାର୍ ତ କାଲକାଟା ଅଛନ୍ତି, ନହେଲେ ଯାଇଥାନ୍ତୁ। କାଲି ଝିଅ ଯିବ ଶାଶୁଘରକୁ, ସେଠି ଭୋଜି ହେବ, ଝିଅ ବାହା ହେବ। ଚାଲ, ମୋ ତରଫରୁ, ଆମ ପରିବାର ତରଫରୁ ଝିଅର ମଙ୍ଗଳ କାମନା କରୁଛୁ ଆଉ ତା'ର ବିବାହିକ ଜୀବନ ଖୁସିମୟ ହଉ, ଭଲରେ ରହୁ ମା, ଭଲରେ ଘର ସଂସାର କରେ, ବାପା ମାଆଙ୍କ ନାଁ ରଖେ, ଏତିକି ଭଗବାନ ପାଖରେ ପ୍ରାର୍ଥନା। ତୁ ଭଲରେ ରହ। ଚାଲନ୍ତୁ, ତରକାରୀ କରିବା। ଝିଅ ଆସିବ ତ, ଆସିଲେ ଏଇଠି ଦେଖା କରିବି। ଚାଲନ୍ତୁ, ମାଛ ତରକାରୀ କରିବା। ଝିଅ ଗୁଡ଼ା କେତେ ଜଲ୍ଦି ଜଲ୍ଦି ବଡ଼ ହେଇଯାଉଛନ୍ତି ନା? ଚାଲନ୍ତୁ କରିବା। ସେ ନାନୀ ଆମ ନିଜ ନାନୀଠୁ ବି ବଳକା। ବାବା ତାକୁ ଧର୍ମ ଝିଅ କରିଥିଲେ, ଧର୍ମ ଝିଅ କରିଥିଲେ। ଆମର ବଡ଼ ନାନୀ ସିଏ। ଆମ ବେହେରା ସାର୍ ଥିଲେ ତ ଯାଇଥାନ୍ତୁ, ପକ୍କା ଯାଇଥାନ୍ତି, ଯାଇପାରିଲୁନୁ। ଏଇଠି ଆସିଲେ ଆମର ଖୁସି କରିବୁ, ଜୋଇଁ ବି ଆସିବେ, ଦେଖିବୁ। ବହୁତ ହେଲ୍ପ କରିଛି ସେ ନାନୀ ଆମମାନଙ୍କୁ, ବହୁତ ହେଲ୍ପ କରିଛି। ରାତି 12ଟାରେ ବି ଡାକିଲେ ଆସିକି ଠିଆ ହେଇଯିବ। ନାନୀ ଯେମିତି, ଭାଇନା ସେମିତି, ପିଲାମାନେ ବି ସେମିତି, ଏମିତି ହେବା ଦରକାର।
ମଣିଷ ଜୀବନରେ କ'ଣ ଅଛି? ଆଜି ଅଛି, କାଲି ନାହିଁ। ଏଇ ଖୁସିର ଦୁଇ କ୍ଷଣ ହିଁ ବହୁତ ମୂଲ୍ୟବାନ। ଯିଏ ବୁଝିଲା ତ ଭଲ କଥା, ଯିଏ ନ ବୁଝିଲା ନାହିଁ। କାହାକୁ ତ ବୁଝେଇ ହେବନି କି କହିହେବନି। ଚାଲନ୍ତୁ, ବହୁତ କଥା କହିଦେଲି, ମାଛ ତରକାରୀ କରିବା। ତେଲ କଡ଼େଇ ବସେଇଦେଲି। ଗୋଟେ ଗୋଟେ କରି ମାଛ ଗୁଡ଼ାକ ଛାଣିଦେବା। ତାର ମସଲା ନେଉଛି, ବାଟିବି। ତାପରେ ଭାତ ବି ବସେଇ ସାରିଲିଣି। ଗରମ ଯେ କୁହନ୍ତୁନି, ରହି ସମ୍ଭାଳି ହେଉନି, ଏତେ ଗରମ। ଏଇଠି ଚିଙ୍ଗୁଡ଼ି ଭଜା ଚାଲିଛି ଆମର। ଶୁଭୁନି କାହିଁକିନା ଆଡ଼ଜଷ୍ଟ ଫ୍ୟାନ୍ ଲାଗିଛି, କି ଶୁଭୁ ନଥିବ। ମାଛ ଝୋଳ ହେବ, ଖାଲି ଚିଙ୍ଗୁଡ଼ି ମସଲା ଦେଇକି ଭାଜି ଦେଇଛି ବାସ୍। ଚିଙ୍ଗୁଡ଼ି ଟିକେ ମୋତେ ପସନ୍ଦ ତ, ଝୋଳ କରିବିନି, ମାଛ ଝୋଳ କରିବି। ଚିଙ୍ଗୁଡ଼ି ମସଲା ଦେଇ ଭାଜି ଦେଇଛି। କି ଅବସ୍ଥା ମଣିଷରେ ଖରାଦିନେ! ସବୁଠୁ ଥଣ୍ଡା ଦିନ ହିଁ ଭଲ, ଖାଇବ ପିଇବ, ଘୋଡ଼ା ଘୋଡ଼ି ହେଇକି ଶୋଇବ। ଆସିଲା, ଖାଲି ରାଗୁଛି, ମୁଁ ଏତିକି ଭାତ ଖାଇବିନି, ଏତିକି ଭାତ ଖାଇବିନି। ଏ ମାଛ ଭଜା, ଚିଙ୍ଗୁଡ଼ି ଭଜା ଦେବି ତାକୁ। କାକୁଡ଼ି ନେଇ ଲୁଣ ଆଣିନି ନା, ମାଡ଼ ଖାଇବି। କହ ଜୟ ଜଗନ୍ନାଥ। ଆଜିର ଲଞ୍ଚ ହେଉଛି ମାଛ ଭଜା, ଚିଙ୍ଗୁଡ଼ି ମସଲା ଦେଇକି ଭାଜିଛି, ଏଠି ମାଛ ତରକାରୀ, ଭାତ। ମୋତେ କେତେ ଭାତ ଦେଇଛି, ସବୁ ଭାତ କାଢ଼ିଛି ଦେଖନ୍ତୁ। କ'ଣ ହେଇଛି ବାବା?
खास करके चिंगुड़ी बहुत टेस्टी बने।
ଚାଲନ୍ତୁ ଖାଇବା। ଖାଲି ଥଣ୍ଡା ପାଣି ଗୁଡ଼ା ପିଇ ଚାଲିଛି। କହୁଛି ହାଉସଫୁଲ୍। ମାଛ ଆଣିଲି, ଝିଅ କହୁଛି ଚିକେନ୍ କାଇଁ ଆଣିଲୁନି। ଆଜି ଭାକୁର ନାହିଁ, ରୋହି ମାଛ ଆଣିଛି ଆଉ ଚିଙ୍ଗୁଡ଼ି ଆଣିଛି।
हाउसफुल तो चिकन वाला बोलेगा मत आओ मेरी दुकान में, जो सेलिंग कर जाओगा।
କାକୁଡ଼ି, ଦେଶୀ କାକୁଡ଼ି ଛୋଟ ଛୋଟ ବିକାଉଥିଲା, ନେଇ ଆସି।